ନମସ୍କାର, ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟରେ ଆମେ 2000 ଟଙ୍କିଆ ନୋଟ୍ ବ୍ୟାନ୍ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, 19 ମେ 2023 ଦିନ ଆନାଉନ୍ସ ହେଇଥିଲା କି 2000 ଟଙ୍କିଆ ଆଜିଠାରୁ ବ୍ୟାନ୍ ହେଇଗଲା। 2000 ଟଙ୍କିଆ ନୋଟ୍ ଫେରାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଗୋଟିଏ ମହଲତ ଦେଇଥିଲେ, ଯାହା ଏବେ ସରିବା ଉପରେ। ସେ ସମୟସୀମା ବା ସେ ମହଲତ ଥିଲା ଚଳିତ ବର୍ଷ ମେ 23ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆପଣ ନିକଟସ୍ଥ ବ୍ୟାଙ୍କରେ ଫେରାଇ ପାରିବେ। ଜାଣିବା 2000 ଟଙ୍କିଆ ନୋଟ୍ କେବେ ଆଉ ଆରମ୍ଭ ହେଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ 2016 ମସିହା ନଭେମ୍ବର 8 ତାରିଖ ଦିନ ଲଞ୍ଚ କରିଥିଲେ। ଏହି ନୋଟ୍ 2018 ମସିହା ଠାରୁ ପ୍ରିଣ୍ଟିଂ ହେବା ବନ୍ଦ କରିଦିଆଯାଇଥିଲା। ଟୋଟାଲ 365 ଲକ୍ଷ କୋଟି, 365 ଲକ୍ଷ କୋଟି ନୋଟ୍ ଛପାଯାଇଥିଲା। ଏବେ ସୁଦ୍ଧା ବ୍ୟାଙ୍କକୁ, ସବୁଠୁ ବଡ଼ ଖବର, ଏବେ ସୁଦ୍ଧା ବ୍ୟାଙ୍କକୁ 24,000 କୋଟି ଟଙ୍କା ରିଟର୍ଣ୍ଣ ହୋଇନାହିଁ କି ତାର ମଧ୍ୟ କୌଣସି ହିସାବ ବି ନାହିଁ। ଏବେ ଜାଣିବା କାହିଁକି ବନ୍ଦ ହେଲା। ସରକାରଙ୍କର ଲକ୍ଷ୍ୟ କ୍ୟାସ୍ ଫ୍ଲୋକୁ କମ୍ କରିବା ଆଉ ଡିଜିଟାଲ ୱେକୁ ଅଧିକ କରିବା। ଦ୍ୱିତୀୟ ଲକ୍ଷ୍ୟ, ଯେତେ ସବୁ ବ୍ଲାକ୍ ମନି ସିଜ୍ କରାଯାଇଛି ଆଜି ପର୍ଯ୍ୟନ୍ତ, ତାର 68% ଟଙ୍କା କେବଳ 2000 ଟଙ୍କିଆ ନୋଟ୍ ହିଁ ବାହାରିଛି। ଏହାଦ୍ୱାରା ବ୍ଲାକ୍ ମନି ଲୁଚାଇବା ମଧ୍ୟ ବନ୍ଦ କରିବାକୁ ସରକାର ମଧ୍ୟ ଲକ୍ଷ୍ୟ ନେଇଛନ୍ତି। ତୃତୀୟରେ, ଜଣେ 2000 ଟଙ୍କିଆ ନୋଟ୍ ବ୍ଲାକ୍ ମନିକୁ ଗଚ୍ଛିତ କରିବାର ଗୋଟେ ଉପଯୁକ୍ତ ମାଧ୍ୟମ ଭାବରେ ବାଛି ନେଇଛି। ଏଇ କାରଣ ପାଇଁ ମୁଖ୍ୟତଃ ସରକାର ଏଇ ଟଙ୍କାକୁ, 2000 ଟଙ୍କିଆ ଟଙ୍କାକୁ ବନ୍ଦ କରିଥିଲେ। ଆରମ୍ଭ କରିବାର ଲକ୍ଷ୍ୟ ଥିଲା, ଯେତେବେଳେ 500 ଟଙ୍କିଆ ଆଉ 1000 ଟଙ୍କିଆ ନୋଟ୍ ବନ୍ଦ କରିଦିଆଗଲା, ସେଇ ଟଙ୍କାର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଏତେ ଜଲ୍ଦି ନୂଆ 500 ଟଙ୍କିଆ ପ୍ରିଣ୍ଟ କରାଯାଇନଥିଲା। ତା'ର ଆବଶ୍ୟକକୁ ଲକ୍ଷ୍ୟ କରାଯାଇ 2000 ଟଙ୍କିଆ ନୋଟ୍ ପ୍ରିଣ୍ଟିଂ କରାଯାଇଥିଲା, ଯାହା ତା ମାର୍କେଟର ଆବଶ୍ୟକତା ପୂରଣ କରିଥିଲା। ଏବେ ତାହା ବନ୍ଦ ହୋଇଯାଇଛି। ଆଉ ମାତ୍ର ଅଳ୍ପ କେଇ ଦିନ, 2-3 ଦିନ ଭିତରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଯଦି ବି ଆପଣଙ୍କ ଠାରେ 2000 ଟଙ୍କିଆ ନୋଟ୍ ଅଛି, ଆପଣ ନିକଟସ୍ଥ ବ୍ୟାଙ୍କରେ ଜଲ୍ଦି ବଦଳାଇ ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।